ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବାଘଳା ପଞ୍ଚାୟତରେ ଧାନ ମଣ୍ଡି ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ 37 ନମ୍ବର ଜିଲ୍ଲା ପରିଷଦ ରଞ୍ଜିତ ବେହେରା ଯୋଗଦେଇ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଅଞ୍ଚଳର ବାଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏହି ଧାନ ମଣ୍ଡି ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଆଜି ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଗୋଷ୍ଠୀର ସମସ୍ତ ମହିଳାମାନେ ଧାନ ମଣ୍ଡିରେ ଉପସ୍ଥିତ ରହିଥିଲେ। ଏଭଳି ସୁବିଧା ମହିଳାମାନଙ୍କ ନିମନ୍ତେ ଯୋଗାଇ ଦିଆଯାଇଥିବା ଯୋଗୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଆଜିର ଏଇ ଯେଉଁ ବାଘଳା ପଞ୍ଚାୟତର ବାଙ୍କେଶ୍ୱରୀ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ତରଫରୁ ଯେଉଁ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି, ମୁଁ ଭାବୁଛି ବିଗତ ଦିନରେ ଚାଷୀମାନେ, ମହିଳାମାନେ ଯେଉଁ ସବୁ ଅସୁବିଧା ଭୋଗ କରୁଥିଲେ, ତାହା କିଛି ମାତ୍ରାରେ ନହେଲେ ବି ବହୁ ମାତ୍ରାରେ ଦୂର ହେବ। ଏଇ ଧାନ ମଣ୍ଡି ସଫଳ ରୂପେ ଚାଲୁ। ସରକାର ଯେଉଁ ଦର ଧାର୍ଯ୍ୟ କରୁଛନ୍ତି, ଚାଷୀମାନେ ତାର ପ୍ରକୃତ ମୂଲ୍ୟ ପାଆନ୍ତୁ।
ଆମେ ଏଇ ଧାନ ମଣ୍ଡି କରିବା ଦ୍ୱାରା ଆମେ ଯେଉଁ ଘର କୋଣେ ଥିଲୁ, ବର୍ତ୍ତମାନ ଆମେ କିଛି ଉପକୃତ ହେଇପାରିବୁ, ଆଉ ମା ମାନେ ମଧ୍ୟ କିଛି ଉପକୃତ ହେଇପାରିବେ, ଚାଷୀମାନେ ମଧ୍ୟ ଉପକୃତ ହେଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏଥିପାଇଁ ଧନ୍ୟବାଦ ଜଣାଉଛୁ, ଆଉ ସ୍ଥାନୀୟ ବିଧାୟିକା ଆଉ ଜିଲ୍ଲା ପରିଷଦ ମହୋଦୟଙ୍କୁ ମଧ୍ୟ ଆମେ ଏଥିପାଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।